Hello friends, good morning, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ସକାଳ ଭିଡ଼ିଓ କରିପାରିଲିନି, ସେଥିପାଇଁ ଲଞ୍ଚରେ କ'ଣ ଖାଇଲି ଦେଖେଇଲି। ଆଉ ଏବେ ମୁଁ ଅଫିସରୁ ଆସୁଛି ଛୁଟି ହେଇକି। ଆଜି ମୁଁ ଜଲ୍ଦି ପଳେଇ ଆସିଛି, ଟିକେ ଜଲ୍ଦି ନୁହେଁ, ମାନେ 6:30ରେ ଆସିଛି, ବଟ୍ ମୋ ପାଇଁ ଜଲ୍ଦି କ'ଣ ପାଇଁ ନା ଡେଲି ଆସୁ ଆସୁ 7:30 8 ହେଇଯାଏ। ତ ଆଜି ମୁଁ 6:30ରେ ଆସିଛି, ତ ମୋତେ ଜଲ୍ଦି ଲାଗୁଛି। ଆଉ କେମିତି କରିଛି ପାଗ ଦେଖୁଛନ୍ତି ତ, ପାଗ ବି ପୁରା ମସ୍ତ କରିଛି। ତାପରେ ମୁଁ ଆସିଗଲି ଆଉ ଘରକୁ ପହଞ୍ଚିଲା ମାନେ କ୍ୱାର୍ଟରକୁ ମାନେ ମନ ଏତେ ଖୁସି ହେଇଯାଏ କୁହନ୍ତୁନି। ଆଉ ଲାଗେ କି ଯାହା ହଉ ମୁଁ ମାନେ କି ଶାନ୍ତି। ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରି ଧୁଆ ଧୁଇ ହେଇ ଦେଖିଲା ବେଳକୁ ବାହାରେ ଏତେ ଜୋରରେ ବର୍ଷା ଦେଖନ୍ତୁ। ଓହ, ବର୍ଷା ଆଉ ଛୁଟି ହେଇକି ଆସିଥିବେ ଅଫିସରୁ, କି ଖୁସି। କିନ୍ତୁ ଗରିବ ଲୋକମାନଙ୍କ ପାଇଁ ମନେ ପଡ଼ିଲେ ଦୁଃଖ ଲାଗେ କି ସେମାନେ ବେଚାରା ବହୁତ ହଇରାଣ ହୁଅନ୍ତି। ଆମ ପାଇଁ ସେଇଟା ମାନେ ଖୁସି ଲାଗେ, ବଟ୍ ତାଙ୍କ ପାଇଁ ବହୁତ ହଇରାଣ। ଏଠି ସେଠି ପାଣି ପଡ଼ୁଥିବ, ଇଏ ହେଉଥିବ, ତ ସେଥିପାଇଁ ବି ଲାଗେ କି ନାଇଁ ନାଇଁ ଭଗବାନ ସେତିକି ବର୍ଷା ଦିଅ, ଛାଡ଼ିଯାଅ। ତାପରେ ଭାବିଲି କି ଚାଲ ଆଜି ଡିନରରେ କ'ଣ ଖାଇବି। ତ ମୁଁ ଆକ୍ଚୁଆଲିରେ ଗୋଟେ ଯେଉଁ ଆମେରିକାନ୍ ଫ୍ରୁଟ୍ସ ଆଭାକୋଡ଼ା ତାକୁ କିଣିକି ଆଣିଥିଲି କାଲି। ଗୋଟା 105 ଟଙ୍କା ଲେଖାଏଁ ନେଇଥିଲା, ଦୁଇଟାକୁ 210 ଟଙ୍କା। ଏଇଟା ବୋଧେ 2 ଇୟର୍ 3 ମନ୍ଥ ପରେ ମୁଁ ଏଇ ଲୋକେସନ୍ରେ ପାଇଛି। ଆଗରୁ କେବେ ବି ସିଏ ଆଣିଦିଏନି ଫ୍ରୁଟ୍ସ ବାଲା, କୁହେ ନାଇଁ ମ୍ୟାଡ଼ାମ୍ ମିଳୁନି। ଆଉ ଏଇଟା ସ୍ୟାଣ୍ଡୱିଚ। ତ ମୁଁ ଆଜି ତାକୁ ଆଭାକୋଡ଼ା ସ୍ୟାଣ୍ଡୱିଚ କେମିତି ରେଡ଼ି କରିବି ମୁଁ ଆପଣଙ୍କୁ ଦେଖେଇବି। ଆଉ ବହୁତ ଟେଷ୍ଟି ହେଇଥିଲା। ମୁଁ ଏମିତି ବି ଟିକେ ଖାଇବାରେ ବହୁତ ଫୁଡ଼ି, ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଭଲ ଭଲ ଜିନିଷ ଖାଇବା ପାଇଁ ଭଲ ଲାଗେ। ଏଇଟା ଦେଖନ୍ତୁ, ଆଭାକୋଡ଼ାଟାକୁ ଏବେ କାଟି ନେବା। ଆଉ ଏଇଟା ପୁରା ପାଚି ଯାଇଛି, ପାଚି ନଥିଲେ ବି କଞ୍ଚା କଞ୍ଚା ଥିଲେ ଭଲ ଲାଗେନି। ଆଉ ତାକୁ କାଟି ନେବା ସବୁଠୁ ଫାଷ୍ଟରେ। ଟିକେ ସେଟା ସଢ଼ି ଯାଇଥିଲା, ବଟ୍ ଚଳିବ। ଦେଖନ୍ତୁ, ମୁଁ ତାକୁ କାଟି ନେଉଛି ଆଗ। ମୁଁ ଆକ୍ଚୁଆଲି ଏଇ ଫ୍ରୁଟ୍ସ କେବେ ଆଗରୁ ଖାଇନି, ଆପଣଙ୍କୁ କାହିଁ ମିଛ କଥା କହିବି। କିନ୍ତୁ ମୁଁ ବହୁତ ଦେଖିଥିଲି ବି ଆଭାକୋଡ଼ାର ସ୍ୟାଣ୍ଡୱିଚ ସମସ୍ତେ ଖାଆନ୍ତି, କୁହନ୍ତି କି ବହୁତ ଟେଷ୍ଟି ଇଏ। ତ ମୁଁ ଥରେ ମୋର ବି ଖାଇବା ପାଇଁ ଇଚ୍ଛା ଥିଲା। ମୁଁ ଭାବୁଥିଲି କେମିତି ଫ୍ରୁଟ୍ସଟା ହେଇଥିବ, ଗୋଟେ ଫ୍ରୁଟ୍ସକୁ ଏତିକି କଷ୍ଟଲି। ତ ମୋର ବି ଥରେ ଏକ୍ସପେରିମେଣ୍ଟ କରିବା ପାଇଁ ବହୁତ ଇଚ୍ଛା ଥିଲା। ତ ମୁଁ ତାକୁ କାଲି 2 ବର୍ଷ 3 ମାସ ପରେ ସେ ରିକ୍ୱେଷ୍ଟ କରି କରିକି ଫ୍ରୁଟ୍ସ ବାଲା ଆଣିଦେଇଥିଲା। ତ ମୁଁ ତାକୁ କାଟିଲି, ପାଚି ଯାଇଥିଲା ବି ବଢ଼ିଆ। ତାପରେ ତା ଭିତରେ ଦେଖନ୍ତୁ ଗୋଟେ ଏମିତି ଫଳଟେ ଅଛି। ମୁଁ ଏମିତି ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି, କିନ୍ତୁ ମୁଁ କେବେ ନିଜେ ଆଣିନଥିଲି, ଖାଇନଥିଲି। ତ ମୋର ବି ଥରେ ଖାଇବା ପାଇଁ ଇଚ୍ଛା, ଟେଷ୍ଟ କରିବା ପାଇଁ ଇଚ୍ଛା ଥିଲା। ବଟ୍ ରିଏଲରେ ବହୁତ ଟେଷ୍ଟି ଲାଗିଲା, ସତ କଥା। ସେଥିପାଇଁ ଫ୍ରୁଟ୍ ଏତେ କଷ୍ଟଲି। ଆଉ ତାପରେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ତ ପୁରା ଭଲ ବାହାରିଲା, ଆଉ ଗୋଟେ ସାଇଡ଼୍ରେ ଏଇଟା ପୁରା ଭଲ ବାହାରିଲା ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ରେ ଟିକେ ଟିକେ ଦେଖନ୍ତୁ ଦାଗି ହେଇଯାଇଛି। ତ ମୁଁ ସେତିକିକୁ ସ୍କିପ୍ କରିକି ଅନ୍ୟଟାକୁ କାଢ଼ି ନେଉଛି। ଦେଖନ୍ତୁ, ଏଇଟା ସଢ଼ି ଯାଇଛି। ମୁଁ ଭାବିଲି ସଢ଼ାଟା ଦେବି, କେବେ ପାଟିରେ ବି ଦେଇନଥିଲି କେମିତି ତା ଟେଷ୍ଟ ଅଛି, ଖଟା ମିଠା ରାଗ ଲୁଣି, ମୁଁ କିଛି ବି ଜାଣିନଥିଲି। କିନ୍ତୁ ଫ୍ରୁଟ୍ସଟା ତ ମୋତେ ଲାଗୁଥିଲା କି ଖଟା ଥିବ କି ଏମିତି ଦେଖାଯାଉଛି ନା ମିଠା ଥିବ, ମୁଁ କିଛି ଜାଣିନଥିଲି। ଆଉ ଫାର୍ଷ୍ଟ ଟାଇମ୍ ମୁହଁରେ ଦେବା ପାଇଁ ଯେତିକି ଏଇଟା ଦେଖନ୍ତୁ ଏତିକି ଖରାପ ହେଇଯାଇଛି। ଫାର୍ଷ୍ଟ ଟାଇମ୍ ମୁହଁରେ ଦେବା ପାଇଁ ଯେତିକି ଏକ୍ସାଇଟମେଣ୍ଟ ଥିଲା, ଡର ବି ଲାଗୁଥିଲା କି ଆରେ ମୋତେ ଭଲ ଲାଗିବ ଟି, ମୁଁ ତ କେବେ ଏଇଟା ଆଗରୁ ଖାଇନି। ଲୋକ ସିନା କୁହନ୍ତି ତ ସମସ୍ତଙ୍କୁ ସବୁ ଜିନିଷ ଭଲ ଲାଗିବ ଏମିତି ବି ନାହିଁ। ତ not bad, ବହୁତ ଭଲ ଥିଲା। ତାପରେ ଦେଖନ୍ତୁ ଦୁଇଟା କଞ୍ଚା ଲଙ୍କା ସେଠି ଗ୍ରୀନ୍ ଚିଲି, ତାକୁ ମୁଁ ପୁରା ଛୋଟ ଛୋଟ କାଟିକି ସେଠି ଆଡ଼୍ କରିଦେବି। କିନ୍ତୁ ଖାଇବା ପାଇଁ କିଛି ଖରାପ ନଥିଲା, ଟେଷ୍ଟ ବହୁତ ବଢ଼ିଆ ଥିଲା। ମୁଁ ଲୋଭରେ ସେଥିପାଇଁ ଆଜି 4ଟା ସ୍ୟାଣ୍ଡୱିଚ ବନେଇଥିଲି, ଯେଉଁଟାକି ମୁଁ 2ଟା ଖାଏ, 2ଟା ମୋର ପାଇଁ ଏନାଫ୍, ବଟ୍ ମୁଁ ଆଜି 4ଟା ଖାଇଥିଲି ଲୋଭରେ। ଆଉ ବହୁତ ଟେଷ୍ଟ ବି ଥିଲା, 4ଟା ଖାଇବା ପାଇଁ ବି କିଛି କଷ୍ଟ ହେଲାନି। ତାପରେ ଗୋଟେ ପିଆଜଟେ ସେଠି କାଟି ଦେଇଛି। ଯିଏ ଯେମିତି ବହୁତ ଟାଇପ୍ରେ ଲୋକ ମୁଁ ଦେଖିଥିଲି ବନଉଥିଲେ, କିନ୍ତୁ ମୋତେ ଲାଗିଲା କି ନାଇଁ ମୁଁ ତ ପିଆଜ ଭଲ ପାଏ, ତ ସେଥିପାଇଁ ମୁଁ ଟିକେ କଞ୍ଚା ପିଆଜ ଆଉ କଞ୍ଚା ଦୁଇଟାରେ ଟିକେ ରାଗ ବି ଖାଏ, ତ ଗ୍ରୀନ୍ ଚିଲି ବି 2ଟା ଦେଇ ଦେଇଥିଲି। ଆଉ ପିଆଜକୁ ବି ପୁରା ଚପ୍ କରିଦେଇଥିଲି ଛୋଟ ଛୋଟ ପୁରା, ମାନେ ବଡ଼ ବଡ଼ ରହିଲେ ବ୍ରେଡ଼୍ ଭିତରେ କେତେ ଜାଗା ଯେ ସେ ଭଲସେ ସେଠି ଅଣ୍ଟିବ। ସେଥିପାଇଁ ମୁଁ ତାକୁ ଯେତେ ଛୋଟ ଛୋଟ ଚୁନ ଚୁନକି କାଟିଦେବେ, ସେ ମିକ୍ସ ହେଇଯିବ ପୁରା ଭଲସେ। ତାପରେ ସକାଳୁ ସକାଳୁ ବି ମୁଁ 4:45 ରାତିରୁ ଉଠୁଛି। ତାପରେ ବି ଆକ୍ଚୁଆଲି ମୋ କାମ ସରୁନି, ବହୁତ କାମ ହେଇଯାଉଛି, ବହୁତ କାମ। ଆଉ ଏକା ଲୋକକୁ ଜଣେ ଭାଇ ଆସନ୍ତି, ସିଏ ଖାଲି ଘର ଝାଡ଼ୁ ପୋଛା, 4ଟା ରୁମ୍କୁ ଝାଡ଼ୁ ପୋଛା, ବାଲକୋନି, ବାସନ ଧୋଇ ଦିଅନ୍ତି। ଆଉ ବାକି ତ ମୋତେ କରିବା ପାଇଁ ପଡ଼େ ନା, ଲଞ୍ଚ ପ୍ରିପେୟାର କରିବା ପାଇଁ ପଡ଼େ, ବ୍ରେକଫାଷ୍ଟ, ତାପରେ ନିଜେ ଯେତେବେଳେ ଟିକେ ଏଇଠି ଦେଖନ୍ତୁ ବ୍ଲାକ୍ ପେପର୍ ଏତିକି ଦେଇଥିଲି ଟେଷ୍ଟ ପାଇଁ, ଟେଷ୍ଟ ଆଉ ଟିକେ ବଢ଼େଇବା ପାଇଁ ଏତିକି ବ୍ଲାକ୍ ପେପର୍ ଆଉ ଟିକେ ବ୍ଲାକ୍ ସଲ୍ଟ ଦେଇଥିଲି ମୁଁ। ଏସବୁକୁ ଏବେ ଏକାଠି ସ୍ମାସ୍ କରିଦେବା। ବହୁତ ଥକି ଯାଉଛି କିନ୍ତୁ ଏତେ ରାତିରୁ ଉଠି, ସକାଳୁ ସକାଳୁ ଉଠିକି ମୋତେ ଲୋକାଲରେ 5-6ଟା ପେପର୍ ପଢ଼ିବା ପାଇଁ ପଡ଼େ, ଯେଉଁଟାକି ମୋ ପାଇଁ ବହୁତ ବଡ଼ କାମ। ଆଗରୁ ଟିକେ ମୁଁ ମର୍ଣ୍ଣିଂ ୱାକ୍ ଯାଉଥିଲି, ଏବେ କିନ୍ତୁ ମୁଁ ଆଉ ସେ ପେପର୍ ପଢ଼ିବା ଚକ୍କରରେ ମୁଁ ଆଉ ମର୍ଣ୍ଣିଂ ୱାକ୍ରେ ବି ଯାଇପାରୁନି, ୱେଟ୍ ବି ବଢ଼ିଯାଉଛି ସେଥିପାଇଁ। ତାପରେ ଦେଖନ୍ତୁ, ଏଟାକୁ ଆମେ ଭଲସେ ସ୍ମାସ୍ କରିଦେବା। ନା, ମୋତେ ଗୋଟେ ରୋଷେଇ କୁକ୍ ବି ରଖିଥିଲି ମଝିରେ ମୋତେ, କିନ୍ତୁ କାହାରି ହାତ ରୋଷେଇ ନା ପସନ୍ଦ ଆସେନି, ତ ମୁଁ କ'ଣ କରିବି? ସେଥିପାଇଁ ମୋତେ କଷ୍ଟ ହଉ ପଛେ ମୁଁ ନିଜେ ତିଆରି କରେ। ଆଉ ଯେଉଁ ଆମର ଅଛି ମେସ୍ ନା ବ୍ୟାଚଲର୍ ମାନଙ୍କ ଖାଇବା ପାଇଁ, ସେଠି ବି ମାନେ ମୋତେ ଏତେ ଭଲ ଲାଗେନି। ବ୍ରେଡ଼କୁ ଦେଖନ୍ତୁ, ଚାରି କଡ଼ରୁ ଏମିତି ଏମିତି କାଟିଦେବା ଟିକେ, ହେଲେ ସ୍ୟାଣ୍ଡୱିଚଟା ଆମର ବଢ଼ିଆ ହେବ ପୁରା। ମେସ୍ ଖାଇବା କହିଲେ ମୋତେ ବହୁତ କାନ୍ଦ ଲାଗେ। ବ୍ରେକଫାଷ୍ଟ ଚଳିବ, ଓକେ ଓକେ, କିନ୍ତୁ ଲଞ୍ଚ ଆଉ ଡିନର୍ ମୁଁ ଜମା ବି କରିପାରେନି। ତାଠୁ ବେଟର୍ ମୁଁ ଘରେ ହିଁ ଟିକେ କଷ୍ଟ ହଉ ପଛେ ଖାଇବି। ସେଥିପାଇଁ ଟିକେ କଷ୍ଟ ହଉ ପଛେ ମୁଁ ନିଜେ ହିଁ କରେ। ତାପରେ ଅଫିସରେ ବି ବହୁତ କାମ, ମାନେ 8 ଆୱାର ଜାଗାରେ 10 ଆୱାର ତ ଡେଲି। ସେଥିପାଇଁ ସବୁ ପଟୁ ମ୍ୟାନେଜ୍ କଲାବେଳକୁ ମେଣ୍ଟାଲି ଫିଜିକାଲି ବହୁତ ମୁଁ ଟାୟାର୍ଡ଼ ହେଇଯାଏ। ଦେଖନ୍ତୁ, ତାପରେ ଏମିତି ତାକୁ ଆମେ ଏଇଠି ବ୍ରେଡ଼ରେ ସ୍ପ୍ରେଡ଼୍ କରିଦେବା, ଯେଉଁ ମିକ୍ସକୁ ଆମେ ବନେଇକି ରଖିଛେ। କିନ୍ତୁ ରିଏଲରେ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ଥିଲା, ବହୁତ ଟେଷ୍ଟି। ଖାଲି ଖାଲି କ'ଣ ଏତେ ରେଟ୍ କି ଆଭାକାଡ଼ାର? ସେ ପଇସା ନଉ ପଛେ ସେ ଭଲ ଟେଷ୍ଟ ଥିଲା। ତାପରେ ତାକୁ ଦେଖନ୍ତୁ, ଆଉ ଗୋଟେ ବ୍ରେଡ଼କୁ ଦେଇକି ଏମିତି ମୁଁ ତାକୁ ଟିକେ ଦାବି ଦାବି ଦେଲି। ତାପରେ ଏଇଠୁ କଟ୍ କରିଦେଲି ମଝିରୁ, ସ୍ୟାଣ୍ଡୱିଚର ଯେମିତି ସାଇଜ୍ ଥାଏ ସେମିତି। ଯେତେ ଆମେ ନିଜେ କ୍ରିଏଟିଭିଟି ୱେରେ ଭଲସେ ତାକୁ ପ୍ରିପେୟାର କରିପାରିବା ନା, ମାନେ ଯେମିତି କୁହେ ନା ପ୍ରେଜେଣ୍ଟେସନ୍, ଆମର ଉପସ୍ଥିତିଟା ଯେମିତି ଉପସ୍ଥାପନାଟା ରହିବ ନା, ଖାଇବା ପାଇଁ ତାର ଡବଲ୍ ହିଁ ଟେଷ୍ଟ ଆସେ। ତ ସେଥିପାଇଁ ମୁଁ ବି ଚେଷ୍ଟା କରେ ସବୁବେଳେ ଟିକେ ଭଲସେ ତାକୁ ବନେଇବା ପାଇଁ, ପ୍ରେଜେଣ୍ଟେସନ୍ ଯେମିତି ଆଖିକୁ ଭଲ ଲାଗିବ, I catching ଲାଗିବ, ଲୋଭିଆ ଲାଗିବ, ମୁଁ ସେମିତି ତିଆରି କରେ। ସେଥିପାଇଁ ମୋତେ ବି ପ୍ରାୟ ମାନେ ବହୁତ ଲୋକଙ୍କ ଖାଇବା ପସନ୍ଦ ଆସେନି, ବହୁତ ରେୟାର ଲୋକ। ମୁଁ ଏମିତିକି ବହୁତ ହାଇଫାଇ ଖାଏନି, ନର୍ମାଲ ଖାଏ, କିନ୍ତୁ କୁକିଂ ପ୍ରୋସେସଟା ମାନେ ମୋତେ ସମସ୍ତଙ୍କର ପସନ୍ଦ ଆସେନି। ସେଥିପାଇଁ କଷ୍ଟ ହଉ ପଛେ ନିଜେ କରୁଛି, ଖାଉଛି, ଆଉ କ'ଣ କରିବି? ପେଟ ତ ମାନିବନି ନା, ସେଇ ପେଟ ପାଇଁ ହିଁ ତ ଏତେ ନାଟ। ପେଟ ପାଇଁ ଏତେ ଦୂରରୁ ମଣିଷ ଆସିକି ଚାକିରି ବି କରୁଛି, କାମ କରୁଛି, ତ ପେଟଟାକୁ ବି ଟିକେ ଶାନ୍ତିରେ ରଖିବା ଦରକାର, ଆତ୍ମା ଶାନ୍ତି ହେବା ଦରକାର ଖାଇବାରେ, ଯେଉଁଟାକି କୁହନ୍ତି ଆତ୍ମତୃପ୍ତି। ସେଇଟା ମିଳିଗଲେ ସବୁ ଖୁସି। ତାପରେ ଦେଖନ୍ତୁ, ଟିକେ ବଟର୍ ସ୍ପ୍ରେଡ଼୍ କରିଦେଲି ତାୱାରେ। ଏଇଟା ମୁଁ ରଖିଛି ସ୍ୟାଣ୍ଡୱିଚ୍ ନହେଲେ ଉତ୍ତପମ ବନେଇବା ପାଇଁ ଆଇରନ୍ ତାୱାଟା। ଏଇଟା ବହୁତ ବଢ଼ିଆ ହୁଏ। ତାର ଯେଉଁ ଦେଖିବେ ଗ୍ରିଲ୍ ହେଲା ଭଳିଆ ଦେଖନ୍ତୁ ହେଇଛି, କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଲୁକ୍ସ ୟମି। ଆଉ ହେଇଥିଲା ବି ୟମି। ଦେଖନ୍ତୁ କେତେ ସୁନ୍ଦର ଟୋଷ୍ଟ ଭଳିକା ହେଇଗଲା ପୁରା ବ୍ରେଡ୍ ଟୋଷ୍ଟ। ଏଇଟା ଯେତେବେଳେ ପ୍ରିପେୟାର କରୁଥିଲି ସେଇ ଟାଇମ୍ରଟା ଟିକେ ଦେଖିଦିଅନ୍ତୁ କେମିତି ଦେଖାଯାଉଛି, ପୁରା ଗ୍ରିନାରୀ। ତାପରେ ମୋର ଏବେ ହେଇଗଲା ବ୍ରେଡ୍ ସ୍ୟାଣ୍ଡୱିଚ୍। ମୁଁ 2ଟା କରିଥିଲି, ମନ ମାନିଲାନି। ମୁଁ କହିଲି ନା, କାଳେ ଯଦି ଆହୁରି ବେଶୀ ଭଲ ଲାଗିବ, ଖାଇବା ପାଇଁ ଇଚ୍ଛା ହେବ, ସେଇ ଟାଇମ୍ରେ ଆଉ ବନେଇବା ପାଇଁ ଇଚ୍ଛା ହେବନି। ତ ମୁଁ ସେଥିପାଇଁ ଏକା ସହିତ 4ଟା ବ୍ରେଡ଼୍ର ସ୍ୟାଣ୍ଡୱିଚ୍ କରିଥିଲି। But taste is not bad.
Really yummy. ତାପରେ ଆଉ ଦୁଇଟା ସେକି ଦେଉଛି, ଦୁଇଟାରେ ମୋର ହେବନି। ମୁଁ ଟିକେ ଖାଦ୍ୟ ଲୋଭୀଟା ବି। ଯେଉଁ ଖାଦ୍ୟ ମୋତେ ଭଲ ଲାଗିବ, ସେଇଟା ମୁଁ ବହୁତ ବି ଖାଇନେବି, ଆଉ ଯେଉଁଟା ମୋତେ ଭଲ ନ ଲାଗିବ, ମୁଁ ଦିନେ 2 ଦିନ ଏମିତି ବି ରହିଯିବି, ଖାଇବିନି। କିନ୍ତୁ ଯଦି ମୋତେ ଲାଗିଲା କି ନା, ଏଇଟା ମୁଁ ଆଉ ଖାଇପାରେ, ତ କିଛି ରିସ୍କ ନେବାର ନାହିଁ, ସେଥିପାଇଁ ମୁଁ ମୋର ଆଉ ଦୁଇଟା ଏକ୍ସଟ୍ରା ବନେଇ ଦେଇଛି। ଯେ ମୋତେ ଗୋଟେ ଲୋଭ ବି ଥାଏ ନା କି ନାଇଁ, ଏତିକି କମ୍ ପଡ଼ିଯିବ ମୋ ପାଇଁ, ତ ମୁଁ ଆଉ ଦୁଇଟା ବନେଇ ଦେଇଥିଲି। କିନ୍ତୁ ଚାରିଟାରେ ହିଁ ଠିକ୍ ଲାଗିଲା, ମାନେ ଲାଗିଲାନି କି ଆଉ ଖାଇବି ସେମିତି ଲାଗିଲାନି, କି ମାନେ ଖାଇପାରିବିନି ସେମିତି ବି ଲାଗିଲାନି। ତ ଚାରିଟା ମୋ ପାଇଁ ଆଜି ଲାଗିଲା କି ଏନଫ୍। ଯେମିତି ଦୁଇଟା ଖାଏ, ଆଜି ମୁଁ ଚାରିଟା ପିସ୍ ଖାଇଥିଲି। ଦେଖନ୍ତୁ କେତିକି ସୁନ୍ଦର ଦେଖାଯାଉଛି। ମୁଁ ତାକୁ ଗୋଟେ ଯେଉଁ ମେଲାମିନ୍ ର ଯେଉଁ ମାଟେରିଆଲରେ ପ୍ଲେଟ୍, ବ୍ଲାକ୍ କଲର୍ରେ ସ୍ୟାଣ୍ଡୱିଚ କେତିକି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବ୍ଲାକ୍ କଲର୍ରେ ଆକ୍ଚୁଆଲି ଯାହା ବି ରଖିଦେଲେ ସୁନ୍ଦର ଲାଗେ। ଏଇଟା ଯଦି ମୁଁ ଏଇନା ହ୍ୱାଇଟ୍ ପ୍ଲେଟ୍ ରଖିଥାନ୍ତି, ଏତିକି ଭଲ ଦେଖାଯାଏନି। ଚାଲ ଚାଲ, ଜଲ୍ଦି ଖାଇବା ଚାଲନ୍ତୁ। ଦେଖିକି ମୋର ଆଉ ମୁଁ ରହିପାରୁନି, ବହୁତ ଭୋକ ହେଇ ବଢ଼ିଗଲାଣି। ଆଉ ସତରେ ବହୁତ ୟମି। ଉଫ୍, କି ଆତ୍ମା ଶାନ୍ତି ସତରେ! ମୁହଁରେ ପଡ଼ୁ ପଡ଼ୁ ଗୋଟେ ଗୋଟେ ଜିନିଷ ଲାଗେ ନା କି ବାহ, କି ୟମି! ସତରେ ବହୁତ ଟେଷ୍ଟି ହେଇଥିଲା। ମୁଁ ରହୁଛି ସାଙ୍ଗମାନେ, ବାଏ ବାଏ, ଗୁଡ଼୍ ନାଇଟ୍। ମୋର ଯଦି ମାନେ ବ୍ଲଗ୍ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।